କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଂଗ୍ରେସ ଦଳକୁ କଲା ଉପେକ୍ଷା। 5 ଦିନ ଆଗରୁ ବିକ୍ଷୋଭ ଦାବିପତ୍ର ଦେବା ପାଇଁ ସୂଚନା ଦେଇ ଆଜି କଂଗ୍ରେସର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଚିନ୍ମୟ ବେହେରା, ଏଆଇସି ସଭ୍ୟ ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ପ୍ରଭାରୀ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଭିତରେ ରହି ମଜା ନେଲେ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଉତ୍ତ୍ୟକ୍ତ ହୋଇ ଫାଟକ ଭାଙ୍ଗିବାକୁ ଉଦ୍ୟମ କଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀ ଫାଟକ ପାଖକୁ ଆସି କଂଗ୍ରେସ କର୍ମୀଙ୍କୁ ଭୁଲ ମାଗିବା ଦେଖାଯାଇଥିଲା। ପରେ ନେତାମାନେ ଦାବିପତ୍ର ପ୍ରଦାନ କରିଥିଲେ।
ପାଖକୁ ଆସିছে ଜିଲ୍ଲାପାଳ ପ୍ରତିନିଧି ଭାବରେ। ଆଚ୍ଛା, ଆପଣ ଆଗରୁ କାହିଁ ଆସିଲେନି? ଜିଲ୍ଲାପାଳ ଆମେ ତ 5 ଦିନ ଆଗରୁ, 5 ଦିନ ଆଗରୁ ଆମେ ନୋଟିସ ଦେଇଛୁ। ଏଟା ବ୍ୟକ୍ତି ବିଶେଷ ନୁହଁ, ଇଏ ଗୋଟେ ରାଜନୈତିକ ସଂଗଠନ ତରଫରୁ ଦିଆଯାଇଛି ଏବଂ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.